ଓଡି଼ଶାରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ଏହା ସହିତ ଆଜିଠାରୁ ଆରମ୍ଭ ହେଲା ନାମାଙ୍କନ ଦାଖଲ। 25 ତାରିଖ ପର୍ଯ୍ୟନ୍ତ ପ୍ରାର୍ଥୀମାନେ ନାମାଙ୍କନ ଦାଖଲ କରିପାରିବେ। ଆଉ 26 ତାରିଖରେ ନାମାଙ୍କନ ପତ୍ର ଯାଞ୍ଚ ହେବ। 29 ତାରିଖ ରହିଛି ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ। ନାମାଙ୍କନ ଦାଖଲ ବେଳେ ପ୍ରାର୍ଥୀଙ୍କୁ ବଡ଼ ରାଲି ନ କରି ଆସିବାକୁ ପୂର୍ବରୁ କହିଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ମେ 13ରେ ହେବ ଭୋଟ ଗ୍ରହଣ। ଆଉ ଏହି ପର୍ଯ୍ୟାୟରେ 4ଟି ଲୋକସଭା, କଳାହାଣ୍ଡି, ବ୍ରହ୍ମପୁର, କୋରାପୁଟ, ନବରଙ୍ଗପୁର, 28ଟି ବିଧାନସଭା ଆସନରେ ହେବ ମତଦାନ। ପୁଣି ଥରେ କହି ରଖୁଛୁ, ଓଡି଼ଶାରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରକାଶ ପାଇଛି ବିଜ୍ଞପ୍ତି। ଏହା ସହିତ ଆଜିଠାରୁ ଆରମ୍ଭ ହୋଇଛି ନାମାଙ୍କନ ଦାଖଲ। 25 ତାରିଖ ପର୍ଯ୍ୟନ୍ତ ପ୍ରାର୍ଥୀମାନେ ନିଜର ନାମାଙ୍କନ ଦାଖଲ କରିପାରିବେ। 26 ତାରିଖରେ ନାମାଙ୍କନ ପତ୍ର ଯାଞ୍ଚ ହେବ ଏବଂ 29 ତାରିଖ ରହିଛି ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ। ନାମାଙ୍କନ ଦାଖଲ ବେଳେ ପ୍ରାର୍ଥୀଙ୍କୁ ବଡ଼ ରାଲି ନ କରିବାକୁ ପୂର୍ବରୁ ନିର୍ଦ୍ଦେଶ ଦେଇସାରିଛନ୍ତି ନିର୍ବାଚନ ଅଧିକାରୀ। ବର୍ତ୍ତମାନ ଆସ ନଜର ପକାଇବା, କେଉଁ ମତଦାନ କେନ୍ଦ୍ରରେ କେତେବେଳେ ଯାଏଁ ଭୋଟ ଗ୍ରହଣ ହେବ, ସେଥିପାଇଁ ସମୟ ନିର୍ଘଣ୍ଟ କରିଛନ୍ତି ନିର୍ବାଚନ କମିଶନ। ଆପଣ କହି ରଖୁଛୁ ଯେ କେଉଁ ସମୟରେ କେଉଁ ମତଦାନ କେନ୍ଦ୍ରରେ କେତେବେଳେ ଯାଏଁ ଭୋଟ ଗ୍ରହଣ ହେବ, ସେଥିପାଇଁ ସମୟ ନିର୍ଘଣ୍ଟ କରାଯାଇଛି। କଳାହାଣ୍ଡି ଲୋକସଭା ଅନ୍ତର୍ଗତ ନୂଆପଡ଼ାର 39 ମତଦାନ କେନ୍ଦ୍ରରେ ସକାଳ 7ଟାରୁ 4ଟା ଯାଏଁ ଭୋଟ ନିଆଯିବ। ବାକି ଅନ୍ୟ ମତଦାନ କେନ୍ଦ୍ରରେ ସକାଳ 7ଟାରୁ 5ଟା ଯାଏଁ ମତଦାନ ହେବ। ଖଳିଆଡ଼ର 29 ମତଦାନ କେନ୍ଦ୍ରରେ ସକାଳ 7ଟାରୁ 4ଟା ଯାଏଁ ଭୋଟ ହେବ। ବାକି ଅନ୍ୟ ମତଦାନ କେନ୍ଦ୍ରରେ ସକାଳ 7ଟାରୁ 5ଟା ଯାଏଁ ଭୋଟ ଗ୍ରହଣ ହେବ। ଲାଞ୍ଜିଗଡ଼ର ସମସ୍ତ ମତଦାନ କେନ୍ଦ୍ରରେ ସକାଳ 7ଟାରୁ 4ଟା ଯାଏଁ ଭୋଟ ହେବ। ଜୁନାଗଡ଼, ଧର୍ମଗଡ଼, ଭବାନୀପାଟଣାରେ ସକାଳ 7ଟାରୁ 5ଟା ଯାଏଁ ଭୋଟ ପଡ଼ିବ। ସେହିପରି ଭାବରେ ନର୍ଲାର 7 ମତଦାନ କେନ୍ଦ୍ରରେ ସକାଳ 7ଟାରୁ 4ଟା ଯାଏଁ ଭୋଟ ପଡ଼ିବ। ବାକି ଅନ୍ୟ ମତଦାନ କେନ୍ଦ୍ରଗୁଡ଼ିକରେ ସକାଳ 7ଟାରୁ 5ଟା ଯାଏଁ ମତଦାନ ରହିଛି। ସେହିପରି ନବରଙ୍ଗପୁର ଲୋକସଭା ଆସନର ଉମରକୋଟରେ 22ଟି ମତଦାନ କେନ୍ଦ୍ରରେ ସକାଳ 7ଟାରୁ 4ଟା ଯାଏଁ ଭୋଟ ପଡ଼ିବ। ବାକି ଅନ୍ୟ ମତଦାନ କେନ୍ଦ୍ରରେ ସକାଳ 7ଟାରୁ 6ଟା ଯାଏଁ ଭୋଟ ଗ୍ରହଣ ହେବ। ଝରିଗାଁର 26ଟି ମତଦାନ କେନ୍ଦ୍ରରେ ସକାଳ 7ଟାରୁ 4ଟା ଯାଏଁ ଭୋଟ ପଡ଼ିବ। ବାକି ଅନ୍ୟ ମତଦାନ କେନ୍ଦ୍ରରେ ସକାଳ 7ଟାରୁ ସନ୍ଧ୍ୟା 6ଟା ଯାଏଁ ଭୋଟ ଗ୍ରହଣ ହେବ। ସେହିପରି ନବରଙ୍ଗପୁରରେ 10ଟି ମତଦାନ କେନ୍ଦ୍ରରେ ସକାଳ 7ଟାରୁ 4ଟା ଯାଏଁ ଭୋଟ, ବାକି ଅନ୍ୟ ମତଦାନ କେନ୍ଦ୍ରରେ ସକାଳ 7ଟାରୁ 6ଟା ଯାଏଁ ଭୋଟ ଗ୍ରହଣ ରହିଛି। ସେହିପରି ଡାବୁଗାଁର 4ଟି ମତଦାନ କେନ୍ଦ୍ରରେ ସକାଳ 7ଟାରୁ 4ଟା ଯାଏଁ ଭୋଟ ପଡ଼ିବ। ବାକି ଅନ୍ୟ ମତଦାନ କେନ୍ଦ୍ରରେ ସକାଳ 7ଟାରୁ 6ଟା ପର୍ଯ୍ୟନ୍ତ ଭୋଟ ପଡ଼ିବ। ସେପଟେ କୋଟପାଡ଼, ମାଲକାନଗିରି, ଚିତ୍ରକୋଣ୍ଡାରେ ସକାଳ 7ଟାରୁ 5ଟା ଯାଏଁ ମତଦାନ ରହିଛି। ବ୍ରହ୍ମପୁର ସଂସଦୀୟ କ୍ଷେତ୍ରର 6ଟି ନିର୍ବାଚନ ମଣ୍ଡଳୀରେ 7ଟାରୁ 6ଟା ଯାଏଁ ମତଦାନ ରହିଛି। ଆଉ କେବଳ ମୋହନାରେ 7ଟାରୁ 4ଟା ଯାଏଁ ଭୋଟ ଗ୍ରହଣ ରହିଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ପ୍ରତିନିଧି ସତ୍ୟଜିତ ସେନାପତି, ରହିଛନ୍ତି ସ୍ପେଶାଲ କରେସ୍ପଣ୍ଡେଣ୍ଟ। ସତ୍ୟଜିତ, କେଉଁ ଅଞ୍ଚଳ ଗୁଡ଼ିକରେ ମତଦାନର ପ୍ରକ୍ରିୟା ଯଦି ଆମେ ଦେଖିବା ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ରହିଛି, କେଉଁଠି 7ଟାରୁ 4ଟା, କେଉଁଠି 7ଟାରୁ 5ଟା, ସମୟର ତାରତମ୍ୟ କେଉଁ ଆଧାରରେ ନିର୍ଣ୍ଣୟ କରାଯାଇଛି?
ବିଲକୁଲ ଭାବରେ ଦେଖନ୍ତୁ, ଯାହା ପ୍ରଥମ ପର୍ଯ୍ୟାୟରେ ଯୋଉ ମତଦାନ ପାଇଁ ଯୋଉ 4ଟି ଲୋକସଭା କ୍ଷେତ୍ର ଅନ୍ତର୍ଗତ 28ଟି ବିଧାନସଭାରେ ଯୋଉ ନିର୍ବାଚନ ହବ, ତାକୁ ନେଇକି ଯୋଉ ଆସିଛି ସମୟ ଆସିଛି ଯେ ମତଦାନ କରିବେ। ଆପଣ ଯୋଉ କଥା କହିଲେ ଯେ ବିଭିନ୍ନ ସ୍ଥାନରେ ବିଭିନ୍ନ ସମୟ ରଖାଯାଇଛି, କିଛି ସ୍ଥାନରେ 7ଟାରୁ 4ଟା, କିଛି ସ୍ଥାନରେ 7ଟାରୁ 5ଟା, କିଛି ସ୍ଥାନରେ 7ଟାରୁ 6ଟା ଏବଂ କିଛି ସ୍ଥାନରେ ଯଦି ଆପଣ ଦେଖିବେ ଏଇଭଳି ଭାବରେ ରଖାଯାଇଛି, ସମୟ ରଖାଯାଇଛି। ଯଦି ବା ସବୁ ସ୍ଥାନରେ ଆରମ୍ଭର ସମୟ, ଭୋଟିଂ ଷ୍ଟାର୍ଟ ଯେତେବେଳେ ହବ ତାର ସମୟ ସକାଳ 7ଟା ରଖାଯାଇଛି, କିନ୍ତୁ ଯୋଉ ମତଦାନ ଶେଷ ହବାର ସମୟ ଆ ଭିତରେ ପାର୍ଥକ୍ୟ ରହିଛି। ଦେଖନ୍ତୁ, ଯେତେବେଳେ ମତଦାନର ଯୋଉ ସମୟ ଶେଷ ହୁଏ ବା ନିର୍ଦ୍ଧାରଣ କରାଯାଏ ଯେ ସମୟର ଅବଧି, ଆ ଭିତରେ ମୁଖ୍ୟ କଥା ରହିଥାଏ ଯେ ସମ୍ବେଦନଶୀଳ, ଅତି ସମ୍ବେଦନଶୀଳ ବୁଥ ଏବଂ ବୁଥର କମ୍ୟୁନିକେସନ କିଭଳି ଭାବରେ ଥିବ ଏବଂ ସେ ବୁଥରୁ ଯେତେବେଳେ ମତଦାନ ଶେଷ ହବ, ତାର ଯେତେବେଳେ ଇଭିଏମ ଗୁଡିକ ସେଠି ଯେତେବେଳେ ସିଲ୍ ହବ, ତାକୁ ପୁଣି ଷ୍ଟ୍ରଙ୍ଗ ରୁମକୁ ଅଣାଯିବ, ଏ ସବୁକୁ ଦୃଷ୍ଟିରେ ରଖି ସମୟ ନିର୍ଦ୍ଧାରଣ କରାଯାଏ। ଆପଣ ଦେଖିବେ ଯୋଉଗୁଡିକ 7ଟାରୁ 4ଟା ରଖାଯାଇଛି, ସାଧାରଣତଃ ମାଓ ପ୍ରଭାବିତ ଅଞ୍ଚଳ ରହିଛି, ଦୁର୍ଗମ ଅଞ୍ଚଳ ରହିଛି, ପାହାଡିଆ ସ୍ଥାନ କିଛି ଜାଗାରେ ରହିଛି, କିଛି ଜାଗାରେ କମ୍ୟୁନିକେସନକୁ ଅସୁବିଧା ରହିଛି। ଏଇ ସବୁ ଜାଗାରେ 7ଟାରୁ 4ଟା ବା ଯାହାଠୁ ଟିକେ ବେଟର ଯଦି ଯୋଉଠି କମ୍ୟୁନିକେସନ ରହିଛି ସେଠି 7ଟାରୁ 5ଟା ପର୍ଯ୍ୟନ୍ତ ରଖାଯାଇଛି। ଏହାର ଫଳରେ ଯେତେବେଳେ ଇଭିଏମ ଗୁଡିକ ସିଲ୍, ମତଦାନ ଶେଷ ହବ, ମତଦାନ ଶେଷ ହବା ପରେ ଯୋଉ ତିନି ଦଳର ଯୋଉ ଅଫିସ ଯୋଉ ଥାଆନ୍ତି, ଯୋଉ ରିପ୍ରେଜେଣ୍ଟେଟିଭ ମାନେ ସେଠି ଥାଆନ୍ତି, ସେମାନଙ୍କ ଉପସ୍ଥିତିରେ ଯୋଉ ପ୍ରିଜାଇଡିଂ ଅଫିସର ଥିବେ ସିଏ ଇଭିଏମ ଗୁଡିକୁ ସିଲ୍ କରିବେ। ତିନି ଦଳ ମଧ୍ୟ ତାଙ୍କର ଚାହିଁଲେ ସେମାନେ ମଧ୍ୟ ଗୋଟେ ଗୋଟେ ସିଲ୍ ଲଗେଇଥାନ୍ତି ଏବଂ ସମସ୍ତଙ୍କ ଉପସ୍ଥିତିରେ ଇଭିଏମ ଟି ସିଲ୍ ହେବା ପରେ କଡା ସୁରକ୍ଷା ମଧ୍ୟରେ ତାକୁ ଷ୍ଟ୍ରଙ୍ଗ ରୁମକୁ ଅଣାଯାଏ, ଯୋଉଦିନ ଭୋଟ ଗଣତି ହବ ସେଦିନ ସେଠିକି ଖୋଲାଯାଏ। ତେଣୁ ଏଇ ଯୋଉ ପ୍ରକ୍ରିୟା ଭିତରେ କମ୍ୟୁନିକେସନ ଗୋଟେ ବଡ ଗୁରୁତ୍ୱ ବହନ କରେ। ଯଦି 7ଟାରୁ 6ଟା ପର୍ଯ୍ୟନ୍ତ ହଉଛି ଏବଂ ସେଠି କମ୍ୟୁନିକେସନ ନାହିଁ, ରାତ୍ରି ଅନ୍ଧକାର ସମୟ, ଦୁର୍ଗମ ଅଞ୍ଚଳ, ପାହାଡିଆ ସ୍ଥାନ ବା ନଦୀ ଝରଣା ଏଭଳି କୌଣସି ସ୍ଥାନ ରହୁଛି, ସେ ସ୍ଥାନରୁ ଇଭିଏମ୍ ଆଣିବା ଗୋଟେ ବଡ ଚ୍ୟାଲେଞ୍ଜ ହେଇଯିବ। ସୁରକ୍ଷା ମଧ୍ୟ ପ୍ରଦାନ କରିବା ଗୋଟେ ଚ୍ୟାଲେଞ୍ଜ ହେଇଯିବ। ମାଓ ଅଞ୍ଚଳ ରହିଥିବ, ଅତି ସମ୍ବେଦନଶୀଳ ବୁଥ ଅଞ୍ଚଳ ଗୁଡିକରେ ଏଇ ଗୋଟେ ବଡ ଚ୍ୟାଲେଞ୍ଜ ହବ। ତେଣୁ ଏଭଳି ଗୋଟେ ଚ୍ୟାଲେଞ୍ଜକୁ ଆଭଏଡ କରିବା ପାଇଁ ମଧ୍ୟ ସମୟକୁ ନିର୍ଦ୍ଧାରଣକୁ କମାଯାଏ। ଏବଂ ତା ସହିତ ଯୋଉ ଭୋଟ ଯଦି ଆପଣ ଦେଖିବେ ଯେ କେତେ ଭୋଟର ଅଛନ୍ତି, ଇଏ ମଧ୍ୟ ଗୋଟେ ଗୁରୁତ୍ୱ ବହନ କରେ। ଯଦି ବହୁତ କମ ସଂଖ୍ୟାରେ ଭୋଟର ଅଛନ୍ତି ତ ଏତେ ଅଧିକ ସମୟ ଦେବାର ମଧ୍ୟ ଆବଶ୍ୟକତା ନଥାଏ। ତେଣୁ ଏଇ ଯୋଉ ଦୁଇ ତିନୋଟି ରହିଛି ପଏଣ୍ଟ ରହିଛି, ଆକୁ ହିଁ ମୁଖ୍ୟ ଭାବରେ ନଜରରେ ରଖିକି ସମୟ ନିର୍ଦ୍ଧାରଣ କରାଯାଇଛି। ଆଉ ଓଡିଶାରେ ଆପଣ
ନିଶ୍ଚିତ ଭାବରେ ସତ୍ୟଜିତ, ଆମେ କହିପାରିବା ଯେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଭୋଟ ପଡ଼ିବାକୁ ଯାଉଥିବା ବେଳେ କେଉଁ ଭୋଟ ବା ମତଦାନ କେନ୍ଦ୍ରରେ କେଉଁ ଅଞ୍ଚଳ ଗୁଡ଼ିକରେ କେଉଁ ସମୟରୁ କେଉଁ ସମୟ ପର୍ଯ୍ୟନ୍ତ ମତଦାନ ହେବ ତାହା ମଧ୍ୟ ନିର୍ଘଣ୍ଟ କରାଯାଇଛି। ଗଣତନ୍ତ୍ରର ମହାନ ପର୍ବ 2024 ଲୋକସଭା ନିର୍ବାଚନ, କାଲି ପ୍ରଥମ ପର୍ଯ୍ୟାୟ ମତଦାନ। ପ୍ରଥମ ପର୍ଯ୍ୟାୟ ମତଦାନରେ 21 ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ମୋଟ 102ଟି ଆସନ ପାଇଁ ମତଦାନ ହେବ। ଏଥିରେ ପ୍ରାୟ 1625 ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ ହେବ। ସକାଳ 8ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ମତଦାନ ହେବ। 102 ଲୋକସଭା ଆସନରେ ହେବାକୁ ଥିବା ମତଦାନରେ ତାମିଲନାଡୁର ସର୍ବାଧିକ 39 ଆସନ ରହିଛି। ରାଜସ୍ଥାନର 12, ୟୁପିର 8, ଉତ୍ତରାଖଣ୍ଡର 5, ବିହାରର 4, ଆସାମର 4, ମଧ୍ୟପ୍ରଦେଶର 6, ଅରୁଣାଚଳ ପ୍ରଦେଶର 2 ଆସନରେ ଭୋଟ ଗ୍ରହଣ ହେବ। ସେହିପରି ଭାବରେ ପଶ୍ଚିମବଙ୍ଗର 3, ମହାରାଷ୍ଟ୍ରର 5 ଏବଂ ଛତିଶଗଡ଼, ତ୍ରିପୁରା, ଜାମ୍ମୁ କାଶ୍ମୀର, ଆଣ୍ଡାମାନ ନିକୋବର, ଲାକ୍ଷାଦ୍ୱୀପ ଏବଂ ପୁଡୁଚେରୀର ଗୋଟିଏ ଲେଖାଏଁ ଆସନରେ ଭୋଟ ଗ୍ରହଣ ହେବ। ପ୍ରଥମ ପର୍ଯ୍ୟାୟରେ 8 କେନ୍ଦ୍ରମନ୍ତ୍ରୀ, 2 ପୂର୍ବତନ ମୁଖ୍ୟମନ୍ତ୍ରୀ, ଜଣେ ପୂର୍ବତନ ରାଜ୍ୟପାଳଙ୍କର ଭାଗ୍ୟ ନିର୍ଦ୍ଧାରଣ ହେବ। ପ୍ରମୁଖ ପ୍ରାର୍ଥୀଙ୍କ ମଧ୍ୟରେ ରହିଛନ୍ତି କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ, ଜିତେନ୍ଦ୍ର ସିଂ, ଚିରାଗ ପାସୱାନ, ନକୁଲ ନାଥ, କେ ଆନ୍ନାମଲାଇ, ପୂର୍ବତନ ତେଲେଙ୍ଗାନା ରାଜ୍ୟପାଳ ତାମିଲସାଇ ସୁନ୍ଦରରାଜନ, କାନିମୋଝି ଏବଂ ଜିତିନ ପ୍ରସାଦ ପ୍ରମୁଖ।